ପ୍ରଥମେ ମୁଁ ଆପଣମାନଙ୍କୁ ଏହି ମୋବାଇଲର ଅର୍ଣ୍ଣିଂ ପ୍ରୁଫ୍ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଗ୍ରୋ ଆପ୍ଟିକୁ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଗ୍ରୋ ଆପ୍ଟିକୁ ଓପନ୍ କରିନେବା। ଗ୍ରୋ ଆପ୍ଟିକୁ ଓପନ୍ କଲା ପରେ ଏଠାରେ ଫିଙ୍ଗର ପ୍ରିଣ୍ଟ ଦେଇଥିଲି, ତ ଏଠାରେ ଫିଙ୍ଗର ସ୍କାନ୍କୁ ଦେଇଥିଲି। ତ ଦେଖନ୍ତୁ, ଏଠାରେ ୟୁକୁ ଯିବା। ତ ୟୁକୁ ଗଲା ପରେ ଦେଖନ୍ତୁ, ଏଠାରେ ₹100 ମୋତେ ମିଳିସାରିଛି। ତ ଏହାକୁ ଆପଣ ୱିଥଡ୍ର କରିପାରିବେ। ତ କାହିଁକି ମିଳିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ରିୱାର୍ଡ଼ ଉପରେ କ୍ଲିକ୍ କରିକି ଏହା ମଧ୍ୟ ମୁଁ ଦେଖାଉଛି। ତ ବକ୍ସ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଯେଉଁ ଓଡ଼ିଆ ଫାଷ୍ଟଟ୍ୟାଗ୍ ମୁଁ କାଲି ଲଗ୍ଇନ୍ କରିଥିଲି ଏହାର ଲିଙ୍କରୁ, ତ ମୋତେ ମିଳିଛି। ତ ଯାହାକି ମୋର ଦୁଇଟି ଆକାଉଣ୍ଟରେ 100 100 ଟଙ୍କା ମିଳିଯାଇଛି। ତ ବର୍ତ୍ତମାନ ଚାଲନ୍ତୁ, ମୋର ମେନ୍ ଆକାଉଣ୍ଟର ବାଲାନ୍ସ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଗ୍ରୋ ଆପ୍ଟିକୁ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଗ୍ରୋ ଆପ୍ର ଲିଙ୍କ୍ ଦେଇଦେଇଛି। ତ ଡାଉନଲୋଡ଼୍ କରିନିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ₹100 ମିଳିଯିବ। ଆଉ ଯଦି ଆପଣମାନେ ଗ୍ରୋ ଆପ୍ରେ ଯାହାକି ଦେଖନ୍ତୁ, ଏଠାରେ ମୁଁ ଗ୍ରୋ ଆପ୍ଟିକୁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଗ୍ରୋ ଆପ୍ଟିକୁ ଓପନ୍ କଲା ପରେ ଏଠାରେ ମୁଁ ମୋର ପାସକୋଡ଼ ଦେଇଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପାସକୋଡ଼ ଦେଇଦେଇଛି। ଦେଇସାରିଲା ପରେ ଦେଖନ୍ତୁ, ଏହିଭଳି ଇଣ୍ଟରଫେସ୍ ଦେଖାଇ ଦିଆଯିବ। ଯେଉଁମାନେ ଲଗ୍ଇନ୍ ହୋଇଛନ୍ତି, ସେମାନେ ଏଠାରୁ ଜାଣିପାରୁଥିବେ। ତ ଦେଖନ୍ତୁ, ଏଠାରେ stock market, mutual fund and gold ଦେଇଛି। ତ ଏଠାରେ ଆପଣଙ୍କୁ କିଛି ମଧ୍ୟ କରିବାର ନାହିଁ। ତ ଏସବୁକୁ ଛାଡ଼ିଦେବେ। ତାପରେ ୟୁକୁ ଚାଲି ଆସିବେ। ୟୁକୁ ଚାଲି ଆସି ସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରଥମେ ନିଜର ନାମ, ତାପରେ ଜିମେଲ୍ ID ଦେଖାଇ ଦିଆଯିବ। ତାପରେ ଉପରେ ଦେଖନ୍ତୁ, ଗୋଟିଏ ବକ୍ସ ଦେଖାଯିବ। ତ ଦେଖିପାରୁଥିବେ, ଏହି ବକ୍ସ ଉପରେ କ୍ଲିକ୍ କରିକି ଆପଣ କେତେ ଜଣଙ୍କୁ ରେଫର କରିଛନ୍ତି, କେତେ ଟଙ୍କା ଆପଣଙ୍କୁ ମିଳିଛି, ଇନଭାଇଟ୍ ଆଣ୍ଡ ଅର୍ଣ୍ଣର ତାହା ଏଠାରୁ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏତେ ଜଣ ଯାହାକି ବର୍ତ୍ତମାନ ଇନଭାଇଟ୍ରୁ ଜଏନ୍ ହୋଇଛନ୍ତି, କିନ୍ତୁ ଯାହାକି ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରୁ କରିନାହାନ୍ତି, KYC complete କରିନାହାନ୍ତି। ଯେଉଁମାନେ କମ୍ପ୍ଲିଟ୍ କରିନାହଁ, ସେମାନେ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିନିଅ। ଶୀଘ୍ର ଶୀଘ୍ର ଆପଣଙ୍କୁ ₹100 ମିଳିଯିବ। ଏବଂ ଆପଣଙ୍କ ଘରେ ଯେତୋଟି ମୋବାଇଲ ଅଛି, ସେଥିରେ ଆପଣ ଯାହାକି କରନ୍ତୁ। ଯଦି ଆପଣଙ୍କ ଘରେ ପାଞ୍ଚଟି ମୋବାଇଲ ଅଛି, ତାହେଲେ ଆପଣଙ୍କୁ ଯାହାକି ସେଠାରେ ₹1000 ମିଳିଯିବ। ତ ଆପଣ ଜାଣିପାରୁଥିବେ। ତ ସବୁ ମୋବାଇଲରେ 100 100 ଟଙ୍କା, ପାଞ୍ଚଟି ମୋବାଇଲରେ 500 ମିଳିବ ଏବଂ ପାଞ୍ଚ ଜଣଙ୍କୁ ରେଫର କଲା ପରେ ଗୋଟିଏ ମୋବାଇଲରେ ଯାହାକି ସେଠାରୁ ₹100 ମିଳିବ। ତ 100 100 ଟଙ୍କା ମିଳିବ। ତ ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୋର ₹1000 ଏଠାରେ ଆଭେଲେବଲ୍ ବାଲାନ୍ସ ଆସିଯାଇଛି। ତ ଏଠାରେ ଆଭେଲେବଲ୍ ବାଲାନ୍ସରେ ଦେଖନ୍ତୁ, ଏଠାରେ ୱିଥଡ୍ର ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ୱିଥଡ୍ରଲ୍ ବାଲାନ୍ସ ଏଠାରେ 0 ଦେଖାଉଛି। ତ ଯାହାକି ଏଠାରେ 1ରୁ 2 ଦିନ ମଧ୍ୟରେ ଯାହାକି ଏଠାରେ ଯେଉଁ ସବୁ ମୋର ପଇସା ଅଛି, ସବୁ ଏଠାରେ ଆସିଯିବ। ତାପରେ ଏଠାରେ ୱିଥଡ୍ରଲ୍ ଅଲ୍ ଉପରେ କ୍ଲିକ୍ କରିକି ମୁଁ ଏଠାରୁ ୱିଥଡ୍ର କରିପାରିବି। ତ ମୋର ଏହି ବ୍ୟାଙ୍କ ଆକାଉଣ୍ଟରେ ଚାଲିଯିବ ପଇସାଟି। ତ ଆପଣମାନେ ଜାଣିପାରୁଥିବେ। ତ ଏହି ଆପ୍ଟି ପୁରାପୁରି ଭେରିଫାଏଡ଼୍ ଅଟେ, କିନ୍ତୁ NH7 ଯେ ଯେଉଁ ଆପ୍ଟା ଥିଲା, ତାହା ଠକିଦେଲା। ₹3000 ଆସିବାର ଥିଲା, ତାହା ଠକିଦେଲା। ଆପଣମାନଙ୍କୁ ଠକିଛି କି ନାହିଁ NH7, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, ଏହା ହେଉଛି ଗୋଟେ ଭେରିଫାଏଡ଼୍ ଆପ୍। ତ ବହୁତ ଦିନରୁ ଅଛି, ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଏଠାରେ ଏମିତି କରିପାରିବେ। ତ ବର୍ତ୍ତମାନ ଜାଣିନେବା ଯେ ଏଥିରେ ଚାର୍ଜେସ୍ କେତେ ନିଆଯାଇଥାଏ। ତ ଏଠାରେ ଚାର୍ଜେସ୍ ଦେଖନ୍ତୁ, ବହୁତ ଲୋକ କହୁଥିଲେ ଯେ ଯାହାକି ଆନୁଆଲ୍ ଚାର୍ଜେସ୍ ନିଆଯିବ, ଆନୁଆଲ୍ ଚାର୍ଜେସ୍ ନିଆଯିବ। କାହିଁକି ଆନୁଆଲ୍ ଚାର୍ଜେସ୍ ନିଆଯିବ ଭାଇ? ତ ହେଲ୍ପ ଆଣ୍ଡ ସପୋର୍ଟକୁ ଯିବା ଆଣ୍ଡ ଏଠାରେ what is annual charges, what are annual maintenance charges, maintenance charges। ତ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି, what are account maintenance charges? This is Rs 0 on Groww. Most platform charge on annual maintenance charge, AMC, for the demat account on Groww. We do not have any AMC। ତ ଏଠାରୁ ଆପଣ ଦେଖିପାରୁଥିବେ। ତ ଏଠାରେ ଯାହାକି କୌଣସି ଆପଣଙ୍କୁ ଚାର୍ଜ ନିଆଯିବ ନାହିଁ। ଯଦି ଏଠାରେ ଆପଣ ଯାହାକି ପଇସା ଲଗାଉଛନ୍ତି, ଡିପୋଜିଟ୍ କରୁଛନ୍ତି, ତାହେଲେ ହିଁ ଆପଣଙ୍କୁ ଏଠାରେ ଯାହାକି ଚାର୍ଜେସ୍ ଲଗାଯିବ। ତ ମୁଁ ଆପଣଙ୍କୁ ପଇସା ଲଗାଇବାକୁ କହୁନି, ଆପଣଙ୍କୁ ପଇସା ୱିଥଡ୍ର କରିବାକୁ କହୁଛି। ତ କେଉଁଠାରୁ ଆପଣଙ୍କୁ ଏଠାରୁ ଚାର୍ଜେସ୍ ଲାଗିବ, ତ ଆପଣମାନେ ବୁଝିପାରୁଥିବେ। ତ ଏଇ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ। ତ ଏଠାରେ ଯାହାକି ସେୟାର ଆଣ୍ଡ ଅର୍ଣ୍ଣ ଉପରେ କ୍ଲିକ୍ କରିକି ଏଠାରେ ଯାହାକି ଆପଣ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିକି ପଇସା ଅର୍ଣ୍ଣ କରିପାରିବେ। ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଗୋଟିଏ ଭିଡ଼ିଓ ଏବଂ ଆପ୍ର ଲିଙ୍କ୍ ଦେଇଛି। ସେ ଭିଡ଼ିଓଟିକୁ ଦେଖି ସାରିକି ଆପଣମାନେ ଟ୍ରାଏ କରନ୍ତୁ, ନଚେତ୍ ଆପଣ ଟ୍ରାଏ କରନ୍ତୁ ନାହିଁ। ତାପରେ କହିବେନି ଯେ ମୋତେ ପଇସା ମିଳିଲା ନାହିଁ। ଯଦି ଆପଣ ଠିକ୍ଠାକ୍ କରୁଛନ୍ତି, ଭଲ ଭାବରେ ଡକୁମେଣ୍ଟ ଗୁଡ଼ିକୁ ସ୍କାନ୍ କରିକି ପୁରାପୁରି ପରଫେକ୍ଟଲି କରୁଛନ୍ତି, ତାହେଲେ କରନ୍ତୁ। ଯଦି ଆପଣ ଅଧାତିଆ କରିକି ଛାଡ଼ି ଦେଉଛନ୍ତି, ଅଧା ଅଧା କରୁଛନ୍ତି, ହାଫ୍ କରୁଛନ୍ତି, ହାଫ୍ ଛାଡ଼ି ଦେଉଛନ୍ତି, ତାହେଲେ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏଠାରେ କହିଦେଉଛି। ତ ଡକୁମେଣ୍ଟ ଗୁଡ଼ିକୁ ପୁରାପୁରି କ୍ଲିଅରଲି ଆପଣ ଭେରିଫାଏ କରିକି ଆପଣ କରନ୍ତୁ, ଆଉ ସେସବୁ ଆପଣ ନିହାତି ଭାବରେ ଆପଣ କରନ୍ତୁ, ନଚେତ୍ ଆପଣଙ୍କୁ ପଇସା ମିଳିବ ନାହିଁ। ଆପଣ ପରଫେକ୍ଟ ଯାଏ ଯେ ପର୍ଯ୍ୟନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।